2022 ସୁଦ୍ଧା କାହାରି ରହିବନି କଚ୍ଚା ଘର। ସବୁ କଚ୍ଚା ଘରକୁ ପକ୍କା କରିବାକୁ କେନ୍ଦ୍ରଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ମାଳ ମାଳ ଯୋଜନା କରିଛନ୍ତି। ହେଲେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ସେସବୁ ଯୋଜନା। ଯାହାର ଉଦାହରଣ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ନୂଆ କାଟେଣୀ ଗାଁରେ। ରାଜଧାନୀଠାରୁ ମାତ୍ର 55 କିଲୋମିଟର ଦୂରରେ ଅବସ୍ଥିତ ନୂଆ କାଟେଣୀ ଗାଁ। ସ୍ଥାନୀୟ ବଧିପାଟଣା ଗ୍ରାମରୁ ଆସି ଦୀର୍ଘ ବର୍ଷ ହେବ ନୂଆ କାଟେଣୀ ଗାଁରେ ବସବାସ କରୁଛନ୍ତି 11ଟି ପରିବାର। ଗାଁର ଲୋକେ ସମସ୍ତେ ଦିନ ମଜୁରିଆ। କିଏ ଛେଳି ପାଳି ଜୀବନ ନିର୍ବାହ କରୁଛି ତ ପୁଣି କିଏ ଗାଈ ଚରାଇ। ଏହି ଗାଁକୁ ଗମନାଗମନ ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ଆମ୍ବୁଲାନ୍ସ କି ଦମକଳ ଭଳି ଜରୁରୀକାଳୀନ ସେବା ଏଠି ପହଞ୍ଚିବା ବହୁତ କଷ୍ଟ। ଭଲ ରାସ୍ତାଟିଏ ନଥିବାରୁ ପିଲାମାନେ ପାଖ ଗାଁକୁ ଯାଇ ପାଠ ପଢ଼ିବାକୁ ଅନିଚ୍ଛା ପ୍ରକାଶ କରୁଥିବା ଗ୍ରାମବାସୀ କହିଛନ୍ତି।
ଆମ ସାର୍ ତ ନଳଟିଏ ତ ଦେଲେନି ଆମକୁ, ତ ଆଉ ଡୁବି ଜଳିକି ଆମେ ଭାତ ଖାଇଲୁ। ସମୟ ପଡ଼ିଲେ ତ ଯଦି ତେଲ ତ ମିଳୁନି ପଞ୍ଚାୟତରେ, ସେମିତି ସିଏ ଯାଇକି 2 ମାସରେ 3 ମାସରେ ଥରଟେ ଦବ। ଆମେ କ'ଣ କରିମୁ? ଟ୍ରଚ ବୁଲେଇକିରି ଭାତ ଖାଇବୁ। ଯଦି ମୁଣ୍ଡିଆ ତଳେ ଅଛି, ଗୋଟେ ହାନିଟେ ପଡ଼ିଲା କି ନାଭୁଟେ ପଡ଼ିଲା, ଆମେ ଆଉ କ'ଣଟେ ଜାଇଁଲୁ କି ଗୋଟେ ଜନ୍ତୁଟେ ଘରେ ପଶିଗଲା, ଆମେ ଆଉ କ'ଣ ଦେଖିବୁ? ଏ ଅଜ୍ଞାନ ପିଲା ସିଏ, ନା ବାଳକ ପିଲା, ସିଏ କ'ଣ ଜାଣନ୍ତି? ସେ ପାଠ ପଢିବାକୁ ଯିବା ପାଇଁ ମଧ୍ୟ ରାସ୍ତା ତ ନାହିଁ। ଲକଡାଉନ ତ ହେଲା ଯେ ଆମର ତ ଅଣ୍ଡିରପୁଅ ମାନେ ଘରେ ବସିଲେ। କେତେବେଳେ ଗଲେ ଦି ପଇସା ତ ଆଇଲେ ଖାଇବୁ, ନ ଆଇଲେ ନାହିଁ, ଏମିତି ଉପାସ ରହିବୁ। କ'ଣ ମୁଣ୍ଡିଆ ତଳେ ଆଉ କ'ଣ ଆମକୁ କିଏ ଦେଇ ଦଉଛି ଯେ ଖାଇମୁ? ଯଦି ଦେଲ ନାଇନି, ଯଦି ଦେଲ ଆମକୁ ତ ନିକା ପୁଳୁରୁ କାଟି ଦଉଛ। ଦେଲ ଯଦି କାହିଁକି ନ ଦେଇଥିଲେ ନାହିଁ? ଆମେ ଜାଣିଲୁ ଯେ ଏମିତି ଡୁବି ଆଲ କରିକି କି କାଠ ଜାଳିକିରି ଖାଉଥାନ୍ତୁ, ରହିଥାନ୍ତୁ। ଦେବାର କାର୍ଯ୍ୟିକ କ'ଣ ଅଛି? ଆମ ଗାଁକୁ ତ ରୋଡ ଟିକେ ଦେଲନି, କିଛି ରାସ୍ତା ନାହିଁ କି ପିଲାଙ୍କ ପାଇଁ ସ୍କୁଲ ନାହିଁ। ଆପଣ କହିଥିଲେ ପିଲାଙ୍କର ଟଙ୍କା ମିଳିବ, କାଇଁ? ପିଲା ଯୋଉ 10 ବର୍ଷ କି 5 ମାସ ରହିଲେଣି, କୋଉଠୁ ଖାଆନ୍ତି? ଏ ପିଲାମାନଙ୍କୁ ତ ଟଙ୍କା ପଇସା ମିଳିବ ବୋଲି କହିଲେ, ସାର୍ଟ ପ୍ୟାଣ୍ଟ ଗୋଟେ ନାହିଁ। ଆଉ କଣ ପିଲା କଣ ଖାଲି ନଙ୍ଗଳା ହେଇକି ବୁଲୁଥିବେ? ଆପଣଙ୍କର ଅଛି, ଆପଣ ଖାଇଲେ, ଭଲ ପିନ୍ଧିକି ତମେ ଆମ ଦୁଆରକୁ ଆସିଲେ। ଆମ ପିଲାଙ୍କର ତମେ ଆମ ପିଲା ଗୋଟେ ଛିଡା ପିନ୍ଧିକି ଗଲେ ତମେ କଣ କହୁଛ? ପିଲା ଛିଡା ପିନ୍ଧିକି ଆଇଛୁ କିରେ, ତୋ ବାପା କଣ ରୋଜଗାର କରୁନି? ତାହେଲେ ଏଇଟା ହେଇଛି ବୋଲି ତ ଆମେ ରୋଜଗାର 5 ଟଙ୍କାଟେ କଲୁନି, ତାହେଲେ ଆମେ ଚଳିବୁ କୋଉ ପ୍ରକାର? ଆମକୁ ଖାଇବାକୁ ଦେବେ, ନଳ ଦେବେ, ଏଣୁ କରି ରୋଡ ଦେବେ, ଆମେ ତ ପୁଣି ଚଳିବୁ। ଆମ ପିଲା ତ ପୁଣି ପାଠ ପଢିବେ, ସ୍କୁଲ ଖଣ୍ଡେ ଦେବେ।
ଭାରି ଅସୁବିଧା ହେଉଛି, ଲାଇନ୍ ନାହିଁ। ଲାଇନ୍ ଦେବାକୁ ହେଲେ ଲାଇନ୍ ବି ଠିକ୍ରେ ଆସିପାରୁନି। ସବୁ ଲାଇନ୍ ପଇସା ଖୋଜୁଛନ୍ତି। ଆମେ ତ ଗରିବ ଲୋକ, ପଇସା ଟିକେ ପାଇପାରୁନୁ। ଏମିତି ବାଟ ରାସ୍ତା ନାହିଁ ଯେ କାଦୁଅ ପଙ୍କରେ ଯିବା ଆସିବା ହେଉଛି। ଆଉ ଗୋଟେ ରୋଗୀଟେ ଯଦି ହେଉଛି, ଆମେ ଏଇଠୁ ଦେଢ଼ ମାଇଲ ବାଟ କି 2 ମାଇଲ ବାଟ କାନ୍ଧିକି ନେବାକୁ ପଡ଼ୁଛି। ଝରି ଝୁରା ବର୍ଷା ବର୍ଷି ହେଲେ ଆମର ତ ଘର ନାହିଁ। ଯେତେବେଳେ ଝରି ଝୁରା ହେଉଛି ଆଉ ଭାରି ଅସୁବିଧା ହେଉଛି। ଜନ୍ତୁ ଆସୁଛନ୍ତି, ଭାଲୁ, ସାପ, ଏମାନେ ଗଡ଼ୁଛନ୍ତି ଆମ ଘର ଦାଢ଼ରେ, ସବୁ ବୁଲାକିରି ଯିବା ଆସିବା କରୁଛନ୍ତି। ଆଉ ସବୁ ଜନ୍ତୁ ଅଛନ୍ତି। ଆଉ ଭୟରେ ତ ଘରେ ପଶିକି ରହୁଛୁ ଲାଇନ୍ ନଥିବାରୁ ଆଉ।
ଖାଲି ସେତିକି ନୁହେଁ, ଗାଁରେ ଆବାସ ଯୋଜନାରେ କାହାରିକୁ ପକ୍କା ଘରଟିଏ ମଧ୍ୟ ମିଳିନି। ନୁଆଣିଆ ଚାଳ ଘରେ ବିତୁଛି ଜୀବନ। ବିଦ୍ୟୁତ ସଂଯୋଗ ପାଇଁ ଖୁଣ୍ଟ ଏବଂ ଟ୍ରାନ୍ସଫର୍ମର ବସିଛି। ମାଗଣାରେ ଲାଇନ୍ ଯୋଗାଇ ଦେବା କଥା ସରକାର କହୁଥିବା ବେଳେ ଏଠି କିନ୍ତୁ ଟଙ୍କା ଦେଇ ନପାରିବାରୁ କିଛି ଲୋକେ ଏହି ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଆଉ ଯେଉଁମାନଙ୍କ ଘରେ ବିଦ୍ୟୁତ ସଂଯୋଗ ହୋଇଛି, ତା କିଛି କାମରେ ଆସୁନି। ଏହାଠୁ ଡିବି ଆଲୋକ ଭଲ ବୋଲି କହିଛନ୍ତି ଗ୍ରାମବାସୀ। ଶିକ୍ଷା, ସ୍ୱାସ୍ଥ୍ୟ ଏମାନଙ୍କ ଠାରୁ ବହୁ ଦୂରରେ ଥିବାବେଳେ ସର୍ବନିମ୍ନ ସୁବିଧାରୁ ବଞ୍ଚିତ ଏମାନେ।
ଏ ନୂଆ କାଟେଣୀ ପ୍ରାୟ ବଧିପାଟଣାର ଅନେକ ଲୋକ ନିଜର ଏଠି 7 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆସିକି ବସତି ସ୍ଥାପନ କରିଥିଲେ ମଧ୍ୟ ଏଯାବତ୍ ଏଠାରେ ଶିକ୍ଷାର ବ୍ୟବସ୍ଥା ଯେଉଁଭଳି ଗୋଟେ ଛୋଟ ପିଲାମାନଙ୍କ ପାଇଁ ଯୋଗାଇ ଦେବା କଥା, ସରକାର ଯୋଗାଇ ନାହାନ୍ତି। ରାସ୍ତାଘାଟ ଆଦୌ ନାହିଁ। ଯେଉଁଠି କଂକ୍ରିଟର ରାସ୍ତା ସବୁଆଡ଼େ ସରକାର ସ୍ଲୋଗାନ ଦେଉଛନ୍ତି, ଏଇ ଗାଁ ସେଥିରୁ ବଞ୍ଚିତ ହେଇଛି। ପାନୀୟ ଜଳ ସମସ୍ୟା ମଧ୍ୟ ରହିଛି। ତା ସହିତ ଏଠି ଲାଇନ ତାର ଟଣା ହେଇଥିଲେ ମଧ୍ୟ ଏ ବିଧି ପାଳନ ହେଇଛି, ଏଠି ବଲ୍ ଜଳେ ନା। ଏବଂ ଯେଉଁଭଳି ଗରିବ ଲୋକ ଏଠି ଅଛନ୍ତି, ତାଙ୍କ ପାଇଁ ଯେଉଁଭଳି ବାସଗୃହ ଯୋଗାଇ ଦେବାର ସରକାର ଡିମ୍ ଡିମ୍ କରୁଛନ୍ତି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରିକି ବିଭିନ୍ନ ଯୋଜନାରେ, ଏଠି କୌଣସି ଇଏ ବାସସ୍ଥାନ କରିଥିବା ମଣିଷ ଏଥିରୁ ବଞ୍ଚିତ ହେଇଛନ୍ତି। କୌଣସି ଲୋକ ମଧ୍ୟ ଘର ପାଇନାହାନ୍ତି, ସରକାରୀ ଘର। ଏହା ସମ୍ପୂର୍ଣ୍ଣ ସରକାରଙ୍କର ଅଣଦେଖା ହେଇକି ରହିଛି। ଆମେ ଚାହୁଁଛୁ ଏଭଳି ସମୟରେ କିଭଳି ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ଘର ସମସ୍ୟା ତୁରନ୍ତ ସରକାର ହସ୍ତକ୍ଷେପ କରି ଏଠି ସମସ୍ତ ବ୍ୟବସ୍ଥା କରିବା ଦରକାର, ତାହା ଜରୁରୀ ଆବଶ୍ୟକତା ରହିଛି।
ସେଇ ଗାଁର ଲୋକମାନଙ୍କର ବହୁତ ଅସୁବିଧା ଥିଲା। ସମସ୍ତ ପ୍ରକାର ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ଥିଲେ। ଗଣମାଧ୍ୟମଙ୍କ ମାଧ୍ୟମରେ ମୁଁ ସୂଚନା ପାଇବାରେ ସେ ଗାଁକୁ ଯାଇଥିଲୁ ଏବଂ ସେ ଗାଁର ବର୍ତ୍ତମାନ ସମସ୍ତଙ୍କ ସାହାଯ୍ୟରେ କିଛି କିଛି ରାସ୍ତା ଏବଂ ପାଣିର ସୁବିଧା ହେଇଛି। ଛୋଟ ପିଲାମାନେ ଯେଉଁ ଅଛନ୍ତି, ତାଙ୍କର ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ସେମାନଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ। ଆଉ ଯଦି ଏଇ ଇଲେକ୍ଟ୍ରିଫିକେସନ୍ର ସୁବିଧା କରିପାରନ୍ତେ କିମ୍ବା ଠିକ୍ରେ ଲାଇନ୍ ବ୍ୟବସ୍ଥା ଯଦି ହୁଅନ୍ତା, ତାହେଲେ ନିଶ୍ଚିତ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ଆଉ ସେମାନଙ୍କର ଅସୁବିଧା ଦୂର ହେବା ପାଇଁ ମୁଁ ଯଥାସାଧ୍ୟ ଚେଷ୍ଟା କରିବି।
ଏବେ ଦେଖିବାର କଥା, ଉଭୟ ସରକାରଙ୍କର ଗରିବ କଲ୍ୟାଣକାରୀ ଯୋଜନା କେବେ ଏମାନଙ୍କ ପାଖରେ ପହଞ୍ଚୁଛି ଓ ଲୋକଙ୍କର ପକ୍କା ଘରେ ରହିବାର ଆଶା ପୂରଣ ହେଉଛି। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, freetospeak.in।